ମଞ୍ଚୁରିଆନ୍ କରିବା ପାଇଁ ପ୍ରଥମେ କଢ଼େଇ ବସେଇ ତେଲ ଗରମ କରିବା। ଗରମ ହେଲେ ଲଙ୍କା 2ଟା ପକାଇବା। ଲଙ୍କାକୁ କିଛି ସମୟ ପରେ ତାପରେ ଆମେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟିଛେ, ତାକୁ ପକାଇ ଭାଜିବା। କ୍ୟାପ୍ସିକମ୍କୁ ମଧ୍ୟ ଟିକେ ଭାଜିବାକୁ ଦେବା। ତାପରେ ଆମେ କଟା ରସୁଣ କିଛି କାଟିକି ରଖିଛେ, ତାକୁ ପକାଇ ଭାଜିବା। ଏକଦମ ଟିକେ ଗ୍ରୀନ୍ ମାନେ ଭଲ ସେ ଭାଜି ହେବା ଯାଏଁ ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ସ୍କୋୟାର ସାଇଜ୍ରେ ପିଆଜ ତାକୁ ପକାଇବା। ପିଆଜ ମଧ୍ୟ କାଟିକି ସେମିତି ଟିକେ ଭାଜିଦେବା ଅଳ୍ପ। ପିଆଜ କଞ୍ଚା ରହିଲେ ଭଲ ଲାଗେ। ଦେଖନ୍ତୁ, ତା ଦେହରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଆଉ ଟିକେ କିଛି ମଞ୍ଚୁରିଆନ୍ ମସଲା ପକାଇଦେବା, କସୁରୀ ମେଥି ପକାଇଦେବା। ଲୁଣ, ଲଙ୍କାଗୁଣ୍ଡ, ମଞ୍ଚୁରିଆନ୍ ମସଲା ଆଉ କସୁରୀ ମେଥି ପକାଇ ଭଲସେ ଘାଣ୍ଟି ଦେବା। ପାଣି ଦେଇଦେବା 2 ଗିନା, ଆପଣଙ୍କ ଅନୁସାରେ ଆପଣ ପାଣି ଦେବେ। ଦେଖନ୍ତୁ, ଟମାଟୋ ସସ୍ 2 ଚାମଚ ପକାଇଦେବା, ଚିଲି ସସ୍ 1 ଚାମଚ, ସୋୟା ସସ୍ ବି ସେଇ 1 ଚାମଚ, ଡାର୍କ ସୋୟା ସସ୍ ନେଇଛେ ସେଇ ଗୋଟେ ଚାମଚ ଦେବା। ପକାଇକି ତାକୁ ଆମେ ଭଲସେ ଗୋଳାଇ ଦେବା। ତାପରେ ଆମେ ଯେଉଁ ରଙ୍ଗ ଟିକେ ଫୁଡ଼୍ କଲର୍ ନେଇଥିଲେ, ସେ ଫୁଡ଼୍ କଲର୍କୁ ପାଣିରେ ଗୋଳେଇକି ପକାଇଦେବା। ପକାଇକି କିଛି ସମୟ ଫୁଟିବାକୁ ଛାଡ଼ିବା। ଫୁଟିବାକୁ ଛାଡ଼ିବା। ତାପରେ ଆମେ ଟିକେ ଗରମ ମସଲା ପକାଇଦେବା। ତାପରେ ଦେଖନ୍ତୁ, ଛାଣିକି ରଖିଥିବା ମଞ୍ଚୁରିଆନକୁ ପକାଇକି ଗୋଳେଇ ଦେବା, ପ୍ରସ୍ତୁତ ହେଇଯିବ। ଆଗରୁ ମୁଁ ଛାଣିକି ରଖିଦେଇଥିଲି, ମୋର ଆଉ ମନେ ନାହିଁ କ୍ୟାମେରା ଅନ୍ କରିବା ପାଇଁ। ଛାଣିଲା ବେଳେ ଆଉ କ୍ୟାମେରା ଅନ୍ କରିନି। ତେଣୁ ଦେଖନ୍ତୁ, ଧନିଆ ପତ୍ର ପକାଇଦେବା, ପ୍ରସ୍ତୁତ ହେଇଗଲା ଆମର ମଞ୍ଚୁରିଆନ୍ ଗ୍ରେଭି। ଆଉ କେମିତି ଲାଗିଲା ରେସିପିଟି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।